ମୋ ମୁଣ୍ଡରୁ ସିନ୍ଦୁର ଲିଭି ଯାଇଛି, କିନ୍ତୁ ଅପରେସନ ସିନ୍ଦୁରର ଯେଉଁମାନେ ମାନେ ମୁଁ ପୁରୋଧା ଯେଉଁମାନେ ଧରିଲେ, ସେମାନେ ବି 2 ଜଣ ଲେଡିଜ୍ ଥିଲେ। ମାନେ ସେ ସ୍ତ୍ରୀ ଲୋକ ଏତେ ଅବଳା ନୁହନ୍ତି। ସେଇଟାର ମାନେ ହେଉଛି ଆଜିକାର ଏଇ ଯାତ୍ରା।
ମୋତେ ଏଇଟା ବହୁତ ଭଲ ଲାଗୁଛି ଆଉ ଏମିତିକା ଲାଗୁଛି ନା ହାତରେ ପୁରା ଦେଶକୁ ଧରିକି ଚାଲିଛି।
ଆଜିର କାର୍ଯ୍ୟକ୍ରମ ଏଟା ହେଉଛି ମୋର ସ୍ୱାମୀ ପାଇଁ, ଯେତିକି ଯବାନ ଶହୀଦ ହେଇଛନ୍ତି ଆଉ ଯେତିକି ଯବାନ ଲଢ଼ିଛନ୍ତି, ଆଉ ପୁରା ଏଇ ଯେଉଁ ଅପରେସନ ସିନ୍ଦୁରରେ ଯେଉଁମାନେ ବି ଏଥିରେ ଅଛନ୍ତି, ଲିଙ୍କ ଅଛନ୍ତି, ଏଇଟା ସମସ୍ତଙ୍କ ପାଇଁ ଗୋଟେ ସମ୍ବର୍ଦ୍ଧନା ସଭା କୁହାଯିବ। ଏଇଟା ଆରମ୍ଭ, ଏଇଟା ଶେଷ ନୁହଁ। ଯାହା ମାନେ ମୁଁ ତ ଯାହା କ୍ଷତି ହେଇଛି ମୋର ତ ରିଟର୍ନ କିଛି ନାହିଁ, କିନ୍ତୁ ଯେତିକି ହେଇଛି ଯିଏ କରିଛି ସିଏ ତ ଏତିକି ଜାଣିବ ଯେ ନା, ମାନେ ସରକାର କେବଳ ଏ ଯେଉଁ ବଡ଼ ବଡ଼ ଲୋକଙ୍କ ପାଇଁ ନୁହନ୍ତି, ସାଧାରଣ ଲୋକଙ୍କ ପାଇଁ ବି। ତାଙ୍କ ପଛରେ ଯଦି କେହି ଲାଗେ, ସରକାର ତାର ଉଚିତ ଦଣ୍ଡ ଦେବେ। ଆଉ ସେଇ ଅପରେସନ ସିନ୍ଦୂର ଯେଉଁ ନାଁଟା ରଖିଛନ୍ତି, ସେଟା ସତରେ ମାନେ ମୋ ମୁଣ୍ଡରୁ ସିନ୍ଦୁର ଲିଭି ଯାଇଛି, କିନ୍ତୁ ଅପରେସନ ସିନ୍ଦୁରର ଯେଉଁମାନେ ମାନେ ମୁଁ ପୁରୋଧା ଯେଉଁମାନେ ଧରିଲେ, ସେମାନେ ବି 2 ଜଣ ଲେଡିଜ୍ ଥିଲେ। ମାନେ ସେ ସ୍ତ୍ରୀ ଲୋକ ଏତେ ଅବଳା ନୁହନ୍ତି। ସେଇଟାର ମାନେ ହେଉଛି ଆଜିକାର ଏଇ ଯାତ୍ରା।
ସିନ୍ଦୁର ଯାତ୍ରା କରୁଛନ୍ତି।
ନିଶ୍ଚୟ।
ମୋତେ ଏଇଟା ବହୁତ ଭଲ ଲାଗୁଛି ଆଉ ଏମିତିକା ଲାଗୁଛି ନା ହାତରେ ପୁରା।